Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଆମେ କଥା ହେବା ଗୃହରକ୍ଷୀ ବା ହୋମଗାର୍ଡ଼ମାନଙ୍କର ଡ୍ୟୁଟି କ'ଣ ଥାଏ, ତାଙ୍କ ପୁରା ଜବ୍ ପ୍ରୋଫାଇଲ୍ ବିଷୟରେ ଆମେ ଆଜି ଜାଣିବା। ତାଙ୍କୁ କ'ଣ କ'ଣ ଆଲାଉନ୍ସେନ୍ସ ମିଳେ। ପିଲା ମଧ୍ୟରେ ଗୋଟେ ସନ୍ଦେହ ଅଛି, ତାଙ୍କୁ କ୍ୱାର୍ଟର ବି ଆଲଟ୍ ହୁଏ ନା ନାହିଁ, କ'ଣ ଅଛି ନ ଅଛି ସବୁ କିଛି ଜାଣିବା ଆମେ। ତ ଭିଡ଼ିଓଟିକୁ ଏବେଠୁ ହିଁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏହିପରି ଭାବରେ ଇନଫର୍ମେସନ୍ ପାଇବା ପାଇଁ। ଏବଂ ବର୍ତ୍ତମାନ ଆପଣ ଜାଣିଛନ୍ତି, ଅଲରେଡ଼ି ପାଖାପାଖି 8ରୁ 9ଟି ଜିଲ୍ଲାରେ ହୋମଗାର୍ଡ଼ ରିକ୍ରୁଟମେଣ୍ଟ ଆସିଗଲାଣି। ସେସବୁ ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ଓଡ଼ିଆ ଜିକେ ହବ୍ ସର୍ଚ୍ଚ କରିକି ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଅପକମିଂ ଡେଜ୍ରେ ଅନ୍ୟାନ୍ୟ ଜିଲ୍ଲାରେ ହୋମଗାର୍ଡ଼ ରିକ୍ରୁଟମେଣ୍ଟ ଆସିବ, ସେତେବେଳେ ଆପଣଙ୍କୁ ତୁରନ୍ତ ଅପଡ଼େଟ୍ ଦେଇ ଦିଆଯିବ। ତାହେଲେ ଚାଲନ୍ତୁ, ଆଉ ସମୟ ନଷ୍ଟ ନକରି ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଅଲରେଡ଼ି ଜାଣିଥିବେ ହୋମଗାର୍ଡ଼ରେ କ'ଣ ହୁଏ ନା, ହୋମଗାର୍ଡ଼ରେ ଆପଣଙ୍କୁ 612 ଟଙ୍କାର ଗୋଟେ DCA ମିଳେ ବା ଡ୍ୟୁଟି କଲ୍ ଆଲାଉନ୍ସ। ନାଁରୁ ଶୁଣୁଥିବେ, ଯେତେବେଳେ ଆପଣ ଡ୍ୟୁଟି ପାଇଁ ଡକାଯିବ, ଆପଣଙ୍କୁ 612 ଟଙ୍କା ପର୍ ଡେ ମିଳିବ। ଯଦି ଆପଣ 10 ଦିନ କାମ କରିବେ, ତାହେଲେ ଏଠି କ'ଣ ହେବ? ଯଦି ଆପଣ 10 ଦିନ କାମ କରିବେ, ଆପଣଙ୍କୁ 6120 ଟଙ୍କାଟି ମିଳିବ। ଏଇ ହେଉଛି ଏହାର ଟୋଟାଲ୍ ସାଲେରୀ ଷ୍ଟ୍ରକ୍ଚର୍ ବା ସବୁ ଯାହା ବି ଆପଣ କିଛି ବୁଝିପାରିବେ। ତ ବହୁତ ପିଲା ଭାବନ୍ତି ଯେ ଆମର ଯେତେବେଳେ ମନ୍ଥ ଏଣ୍ଡରେ ମନେକର ଆମେ 20 ଦିନ କାମ କଲୁ, ଆମ ପାଖାପାଖି 12,000 ଟଙ୍କାଟେ ସାଲେରୀ ଆସିଲା। ମୁଁ ଏଠି ଆଭରେଜ୍ ନେଉଛି, ଠିକ୍ ଅଛି, ଗୋଟେ ପାଖାପାଖି ହାରାହାରି ଆମେ ନେବା। ତ 12,000 ଟଙ୍କା ଆପଣ ପାଖାପାଖି ସାଲେରୀ ଯଦି ପାଇଲେ, ତ ଏଠି କ'ଣ DA and other ଯେଉଁ ଆଲାଉନ୍ସେସ୍ ସେ ମିଳିବ କି? ତ ପ୍ରଥମ କଥା ଆପଣ ଜାଣନ୍ତୁ, ସେସବୁ କିଛି ମିଳିବନି। ହୋମଗାର୍ଡ଼ କୌଣସି ବି ପ୍ରକାର ଦୂର ଦୂର ଯାଏଁ ଗୋଟେ ସରକାରୀ ଚାକିରି ନୁହେଁ। ମୁଁ କଥା ଆଉ ଥରେ କହିଦେଉଛି, ହୋମଗାର୍ଡ଼ ଗୋଟେ ସଂଗଠନ ଆପଣ ଜାଣିପାରନ୍ତି। ଯେମିତି ଗୋଟେ ଥାଏ, ଯେମିତି ଆପଣ ଦେଖିବେ NCC ହେଇଗଲା, କିମ୍ବା ଆପଣ ଯଦି ଦେଖିବେ ଯେଉଁ ଆମର ରହିଲା ରେଡ଼କ୍ରସ୍, ଏମାନେ ଯେମିତି ଗୋଟେ ସଂଗଠନ, ଠିକ୍ ସେପରି ଗୃହରକ୍ଷୀମାନେ ମଧ୍ୟ ଗୋଟେ ପ୍ରକାର ସଂଗଠନ। ଏଠି ଦେଖିବେ ଦୁର୍ଗବତୀ ଗୃହରକ୍ଷୀ ବାହିନୀ ଯେଉଁ ଥାଏ, ତାଙ୍କ କାର୍ଯ୍ୟାଳୟ ସବୁ ଥାଏ ଏବଂ ଏଠି ଯେଉଁମାନେ ଅଫିସର ଥାଆନ୍ତି, ସେଠି ମାନେ କିଛି ଓଡ଼ିଶା ପୋଲିସ ଅଫିସରମାନଙ୍କୁ ହାଇ ପୋଷ୍ଟରେ ରଖାଯାଏ ଏବଂ ଯେଉଁମାନେ ହୋମଗାର୍ଡ଼ ଚାକିରି କ୍ଷେତ୍ରରେ ବହୁତ ଭଲ କାମ କରନ୍ତି, ସେମାନଙ୍କୁ ପ୍ରମୋସନ୍ ମଧ୍ୟ ଦିଆଯାଏ। ଏହାର ପ୍ରମୋସନ୍ ରିଲେଟେଡ଼୍ ଅପକମିଂ ଡେଜ୍ରେ ଭିଡ଼ିଓ ଆସିବ, ସେତେବେଳେ ଦେଖିବାକୁ ଜମା ବି ଭୁଲିବେନି। ଏବଂ ଆଜି ଆମେ କେବଳ ଜବ୍ ପ୍ରୋଫାଇଲ୍ ବିଷୟରେ ଜାଣି ଡିସ୍କସ୍ କରିବା, ଠିକ୍ ଅଛି? ତ ପ୍ରଥମେ ଜାଣନ୍ତୁ, ହୋମଗାର୍ଡ଼ ଯେମିତି ମୁଁ କହିଲି ସରକାରୀ ଚାକିରି ନୁହେଁ। ତ ବହୁତ ପିଲା ଏଠି ମିସ୍ଅଣ୍ଡରଷ୍ଟାଣ୍ଡ କରିଦେବେ ଯେ ଏହା ଟୋଟାଲ୍ ପ୍ରାଇଭେଟ୍ ଜବ୍। ନା, ସେମିତି ନୁହେଁ। ହୋମଗାର୍ଡ଼ରେ କ'ଣ ହୁଏ, ଆପଣ ଗୋଟେ ହୋମଗାର୍ଡ଼ ଯେଉଁ ସଂଘ ଅଛି ବା ହୋମଗାର୍ଡ଼ ଯେଉଁ ସଂଗଠନ ଅଛି, ସେଠି ଆପଣ ଆଜ୍ ଏ ହୋମଗାର୍ଡ଼ ବା ଗୃହରକ୍ଷୀ ହିସାବରେ ଜଏନ୍ କରିବେ, ନିଜକୁ ଏନରୋଲ୍ କରିବେ। ଜଏନିଂର ପ୍ରୋସେସ୍ କ'ଣ ଆପଣ ଜାଣିଥିବେ। ଏଠି ଦେଖନ୍ତୁ, ଆପଣ ଅଲରେଡ଼ି ଏଠି ଯେଉଁ ସବୁ ଜିଲ୍ଲାରେ ନୋଟିଫିକେସନ୍ ଆସିଛି, ସେଠି ଦେଖିପାରିବେ। ଆପଣଙ୍କୁ ଏଇସବୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ମ 1 ଯାହା ଅଛି, ସେସବୁ ଦେବା ପାଇଁ ପଡ଼ିବ। ଆପଣଙ୍କ ଇଲିଜିବିଲିଟି କ୍ରାଇଟେରିଆ ଯାହା ହେଇଥାଏ, ସେସବୁ ମିଟ୍ ହେବା ଦରକାର। ତାପରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ଆପଣଙ୍କର ଯାହା ମାନେ ଏପର୍ଯ୍ୟନ୍ତ ଖବର ଆସୁଛି, ଆପଣଙ୍କୁ ଡେଫିନେଟଲି ପ୍ରାୟ ସବୁ ଜିଲ୍ଲାରେ ବହୁତ ଅଧିକ ସଂଖ୍ୟକ ପିଲା ଆପ୍ଲାଏ କରୁଛନ୍ତି। ତ ଏଠି ଡେଫିନେଟଲି ଗୋଟେ ପ୍ରକାର ଆପଣଙ୍କ ଫିଜିକାଲ୍ ଟେଷ୍ଟ ହେବ ଆଣ୍ଡ ଦେନ୍ ରିଟିନ୍ ଟେଷ୍ଟ ମଧ୍ୟ ହେବ। ରିଟିନ୍ ଟେଷ୍ଟ ଆପଣଙ୍କୁ ବେସିକାଲି ଏସେ ଲେଖିବା ପାଇଁ ଦେଇପାରନ୍ତି। ଏଇ ରିଲେଟେଡ଼୍ ହିଁ କିଛି ଏକ୍ଜାମ୍ ହେବ ଆଣ୍ଡ ଦେନ୍ କିଛି ଜିଲ୍ଲାରେ ମାନେ ମକ୍ ବି ଦେଇପାରେ। ସେ ଟାଇମ୍ ଯେତେବେଳେ ଆସିବ, ସେତେବେଳେ ଜଣାପଡ଼ିବ। କାରଣ ବର୍ତ୍ତମାନ ସୁଦ୍ଧା ବି କୌଣସି ଜିଲ୍ଲାର ହୋମଗାର୍ଡ଼ ଯେଉଁ ବର୍ତ୍ତମାନ ଆପ୍ଲାଏ ଚାଲିଛି, ତାହା କ୍ଲୋଜ୍ ହେଇନାହିଁ। ସବୁଠୁ ପ୍ରଥମେ ଆସିଥିଲା କଳାହାଣ୍ଡି ଜିଲ୍ଲା, ସେଠି ମଧ୍ୟ ଆପ୍ଲାଏ ଚାଲୁଛି। ତ ଯେବେ ଆପ୍ଲାଏ କ୍ଲୋଜ୍ ହେଇଯିବ, ତା ରିଲେଟେଡ଼୍ ଯେତେବେଳେ ମାନେ ଇନଫର୍ମେସନ୍ ଆଗକୁ ଆସିବ, ମୁଁ ସେତେବେଳେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଏ। ତ କେଉଁପରି ଭାବରେ ପିଲାଙ୍କୁ ଡକାଯିବ, କ'ଣ କ'ଣ ଇଭେଣ୍ଟ ହେବ, ସେ ବିଷୟରେ ବି ଆପଣ ଆଗକୁ ଜାଣିବେ। ଆଜି ଆମେ ଚାଲନ୍ତୁ ଆମ ମେନ୍ ଟପିକ୍ ବିଷୟରେ ଡିସ୍କସ୍ କରିବା। ଆପଣଙ୍କ ଡ୍ୟୁଟି କ'ଣ ରହିବ ଆଉ କେତେ ଟାଇମ୍ ଡ୍ୟୁଟି ରହିବ। ପ୍ରଥମ କଥା ଜାଣନ୍ତୁ, ହୋମଗାର୍ଡ଼ ହିସାବରେ ବା ଯେକୌଣସି ବି ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ସେଠି 8 ଆୱାର ସିଷ୍ଟମ୍ ଚାଲେ। ମାନେ ଗୋଟିଏ କାମ ପାଇଁ ତିନି ଜଣ ଅଫିସର ଦରକାର, ଯାହାଦ୍ୱାରା ସେଇ କାମଟି, ମୁଖ୍ୟତଃ ପୋଲିସ ବିଭାଗ କଥା ମୁଁ ଏଠି କହୁଛି, ଯାହାଦ୍ୱାରା 24 ଘଣ୍ଟା ଯାଏଁ ସର୍ଭିସ୍ ଆଲର୍ଟ କରେଇହେବ ସମସ୍ତଙ୍କୁ। ଠିକ୍ ଅଛି, ଏକଥା ଆପଣ ଭଲ ବୁଝିଯାଆନ୍ତୁ। କିନ୍ତୁ ମୋତେ କୁହନ୍ତୁ, କ'ଣ ସବୁ ଡିପାର୍ଟମେଣ୍ଟ ଭଳି ପୋଲିସ ଡିପାର୍ଟମେଣ୍ଟର ମଧ୍ୟ ଏତେ ଭ୍ୟାକେନ୍ସି ଫିଲ୍ଅପ୍ ହେଇକି ଅଛି କି ଯେ ଗୋଟେ କାମକୁ ତିନି ଜଣ କରିପାରିବେ? ନା, ପ୍ରାୟତଃ ଯଦି ଆମେ ଦେଖିବା, ଦୁଇ ଜଣ ଷ୍ଟାଫ୍ ହିଁ ଆଲର୍ଟ ରହୁଛନ୍ତି ମ୍ୟାକ୍ସ ଟୁ ମ୍ୟାକ୍ସ। ଠିକ୍ ଅଛି, ତାହେଲେ ଏଠି ଆପଣ ମାନି ଚାଲନ୍ତୁ 12 ଘଣ୍ଟାର ଡ୍ୟୁଟି ଆୱାର। ଯଦି ଆପଣ କେଉଁ ସାଙ୍ଗସାଥି ହୋମଗାର୍ଡ଼ କିମ୍ବା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଭଳି ଜବ୍ରେ ଅଛନ୍ତି ବା SI ଲେବୁଲ୍ରେ ବି ଅଛନ୍ତି, ତାହେଲେ ଆପଣ ତାଙ୍କୁ ଥରେ ପଚାରି ବୁଝିବେ ତାଙ୍କ ଡ୍ୟୁଟି ଆୱାର କେତେ ଟାଇମ୍ ରୁହେ। ତାଙ୍କ ଡ୍ୟୁଟି ଆୱାର 24 ଘଣ୍ଟା ଥାଏ। ଠିକ୍ ଅଛି, ହୋମଗାର୍ଡ଼ ହେଲେ ବି ଆପଣଙ୍କ ଡ୍ୟୁଟି ଆୱାର 24 ଘଣ୍ଟା ରହିବ। ଏହାର ଅର୍ଥ ଏହା ନୁହେଁ ଯେ ଆପଣଙ୍କୁ 24 ଘଣ୍ଟା ଯାଏ ଥାନାରେ ହିଁ ଯାଇ ରହିବା ପାଇଁ ପଡ଼େ, ସେୟା ନୁହଁ। ଆପଣ 24 ଘଣ୍ଟା ଆଲର୍ଟ ହେଇକି ରହିବେ। ଆପଣଙ୍କୁ ଯେକୌଣସି ସମୟରେ ମଧ୍ୟ ସେବା ପାଇଁ ଡାକି ଦିଆଯିବ। ଏଠି ଗୋଟେ କଥା, ଆପଣ ଏଠି ଯଦି ନୋଟିଫିକେସନ୍ ବି ଦେଖିବେ, ଯେଉଁ ଜିଲ୍ଲାମାନଙ୍କ ବାହାରେ, ସେଠି କୁହାହେଉଛି ପଞ୍ଜୀକୃତ ବ୍ୟକ୍ତିମାନଙ୍କର ସେବା ପ୍ରଦାନ କରିବା ପାଇଁ ତାଙ୍କୁ ଡ୍ୟୁଟି କଲ୍। ତ ଏଇ ଯେଉଁ ସେବା ପ୍ରଦାନ ଆପଣ କରିବେ, ୟା ପାଇଁ ଆପଣଙ୍କୁ 24 ଆୱାର ପ୍ରିପେୟାର ହେଇ ରହିବା ପାଇଁ ପଡ଼ିବ। କୌଣସି ବି ମୁମେଣ୍ଟରେ ଆପଣଙ୍କୁ ଡାକି ଦିଆଯିବ କି ଆରେ, ଏଇ କାମ ଅଛି, ପଳେଇବା, ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆପଣ ସେଇଥିପାଇଁ ନିଜକୁ ହୋମଗାର୍ଡ଼ ହିସାବରେ ଏନରୋଲମେଣ୍ଟ କରିବା, ରେଜିଷ୍ଟର କରିବେ।
ତ ସେଥିପାଇଁ ଆପଣଙ୍କୁ ମେଣ୍ଟାଲି ପ୍ରିପାରେସନ୍ କରିକି ରଖିବାର ଅଛି ଯେ ମୋତେ 24 ଘଣ୍ଟା ଭିତରୁ ଯେକୌଣସି ଟାଇମ୍ରେ ବି ଡାକି ଦେଇପାରନ୍ତି। ଏଇଟା ଫାର୍ଷ୍ଟ କଥା ଆପଣ ଜାଣନ୍ତୁ। ଅଫିସିଆଲ୍ ଯଦି ଆମେ ଡ୍ୟୁଟି ଆୱାର କଥା ହେବା, ତାହେଲେ ଏତିକି ଆପଣ ମାନି ଚାଲନ୍ତୁ, ଆପଣଙ୍କୁ ପାଖାପାଖି 12 ଘଣ୍ଟାରୁ ଡ୍ୟୁଟି କରିବା ପାଇଁ ପଡ଼ିବ ପର୍ ଡେ। ଏତିକି ଅନ୍ ଆନ୍ ଆଭରେଜ୍ ଆପଣ ମାନି ଚାଲନ୍ତୁ। ଏଠି ଗୋଟେ ସୁବିଧା ଆପଣଙ୍କ ଅଛି, ଆଇଦର ଆପଣ ଡେ ସିଫ୍ଟ ଚୁଜ୍ କରିପାରିବେ ବା ନାଇଟ୍ ସିଫ୍ଟ ଚୁଜ୍ କରିପାରିବେ। ଆପଣଙ୍କ ମୁଁ ଏଇଟା କେମିତି ଚୁଜ୍ କରିବି? ଆପଣଙ୍କୁ ଯିଏ ଆପଣଙ୍କ ସିନିୟର ଅଥରିଟି ଥିବେ, ତାଙ୍କ ସହ କୋଅର୍ଡ଼ିନେସନ୍ କରି, ତାଙ୍କ ସହ କଥାବାର୍ତ୍ତା ହେଇକି, ଆପଣ ଯେଉଁ ଟାଇମ୍ରେ ଆବସେଣ୍ଟ ରହିବେ, ସେ ଟାଇମ୍ରେ ଆଉ ଗୋଟେ ସାଙ୍ଗ ଆପଣଙ୍କର ଯିଏ ଥିବେ ହୋମଗାର୍ଡ଼, ତାଙ୍କୁ ଆପଣ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ତାଙ୍କୁ ଜଣାଇବା ପାଇଁ ପଡ଼ିବ, ଆରେ ସାଙ୍ଗ କି ଆରେ ଭାଇ, ଦେଖ, ମୋର ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଏଇ ୱାନ୍ ୱିକ୍ ଡେ ସିଫ୍ଟ ନେବି, ଆଉ ଯଦି କିଏ ଅଛି ମାନେ ତୁ ଟିକେ ଆସି କରିଦେ ନାଇଟ୍ ସିଫ୍ଟଟା। ଏଭଳି ଆପଣ ଯାହା ପରସ୍ପର ଭିତରେ ଡିସ୍କସ୍ କରି, କିମ୍ବା ଯଦି ଆପଣ ଯେଉଁ ମାନେ ହାୟର ଅଥରିଟି ଅଛନ୍ତି, ତାଙ୍କୁ ଆପଣ ରିକ୍ୱେଷ୍ଟ କରିବେ, ସେ ନିଜେ, କାରଣ ତାଙ୍କ ପାଖରେ ବହୁତ ରିକ୍ୱେଷ୍ଟ ଆସୁଥିବ। ମନେକର ଆପଣଙ୍କୁ ଡେ ସିଫ୍ଟ ଦରକାର, ଆଉ କାହାକୁ ନାଇଟ୍ ସିଫ୍ଟ ଦରକାର, ତ ସେ କଣ୍ଡିସନରେ କ'ଣ ହେବ ନା, ସେ କଣ୍ଡିସନରେ ସେ ନିଜେ ତାଙ୍କ ଆଡ଼ୁ ମାନେ ଏକ୍ସଚେଞ୍ଜ କରେଇକି ଆପଣଙ୍କୁ ସୁବିଧା ଯୋଗାଇ ପାରିବେ, ଯାହାଦ୍ୱାରା ଲାଭ ହେବ ଏଇଆ, ଆପଣଙ୍କୁ ଆଉ ୱରିଡ଼ ହେବାର ନାହିଁ ଯେ ମୁଁ ଡେ ସିଫ୍ଟ ନେବି ନା ନାଇଟ୍ ସିଫ୍ଟ ନେବି। ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଜାଣିନେଲେ। ଯଦି ଆମେ କଥା ହେବା ଡ୍ୟୁଟି ଟାଇମିଂ ବିଷୟରେ, ତ ପ୍ରତିଦିନ ପାଖାପାଖି 12 ଘଣ୍ଟା ଡ୍ୟୁଟି ମାନିକି ଚାଲନ୍ତୁ। ଡେ ସିଫ୍ଟ, ନାଇଟ୍ ସିଫ୍ଟ ହେଇପାରେ। ଏବଂ 12 ଘଣ୍ଟାରେ ଆପଣ ଜାଣିଥିବେ, ଇନିସିଆଲି ଆପଣ ପ୍ରଥମେ ଯାଇ ସାଇନ୍ କରିବା ପାଇଁ ପଡ଼ିବ ଆଟେଣ୍ଡାନ୍ସ ସିଟ୍ରେ, ଆଣ୍ଡ ଦେନ୍ ତାପରେ ଆପଣଙ୍କୁ ଡ୍ୟୁଟି ଯାହା ଆଲର୍ଟ ହେବ, ରୋଲ୍ କଲ୍ ଥାଏ ଯେମିତି, ଆପଣ ଯିବେ, ଆପଣ ଡ୍ୟୁଟି ଯାହା ଆଲର୍ଟ ହେବ, ଆପଣ ସେଇ ଡ୍ୟୁଟି ପୁରା ନିଭାଇବା ପାଇଁ ପଡ଼ିବ। ଆପଣଙ୍କୁ ଇମିଡ଼ିଏଟଲି ଡାକି ଜାଗା ବି ବଦଳାଇ ଦିଆଯାଇପାରେ, ଏଇପରି ରହିବ। ଆଉ ଯେତେବେଳେ ସ୍ପେଶାଲ୍ ରହିବ, ସ୍ପେଶାଲ୍ ଯେତେବେଳେ ରହିବ, ସେ ସମୟରେ ଆପଣଙ୍କୁ ଯେକୌଣସି ଜାଗା ପଠାଯିବ। ଯେମିତି ଇଲେକ୍ସନ୍ ଟାଇମ୍ରେ ଆପଣ କ'ଣ କରିବେ ନା, ଇଲେକ୍ସନ୍ ଟାଇମ୍ରେ ଆପଣ ଅନ୍ୟ ଜାଗାକୁ ଯାଇପାରନ୍ତି। ସେଠି ଯାହା ଯାହା ରହିବ ସେସବୁ କାମ, ବାସ୍ ଏତିକି। ଆଉ ଯଦି ମୁଖ୍ୟତଃ ଡ୍ୟୁଟି ଆପଣଙ୍କୁ ହୁଏତ ଟ୍ରାଫିକ୍ ପାଇଁ ଆପଣଙ୍କୁ ଡ୍ୟୁଟି ଦେଇ ଲାଗିପାରେ। ଯାତ୍ରା ମେଳା ଟାଇମ୍ରେ ଆପଣ ଜାଣିଥିବେ ଡ୍ୟୁଟି ଲାଗିପାରିବ। କିମ୍ବା ଯଦି ଆପଣ ଏକ୍ଜାମ୍ ଯେମିତି ହୁଏ, 10th class exam, ସେ ଟାଇମ୍ରେ ପିଲାଙ୍କୁ ମାନେ ପୋଲିସର ହେଲ୍ପ ଦରକାର ଥାଏ, ତ ସେ ଟାଇମ୍ରେ ବି ଆପଣ ପଠାଇ ଦିଆପାରେ। କିମ୍ବା ଯଦି କୌଣସି ମିନିଷ୍ଟର, ଚିଫ୍ ମିନିଷ୍ଟରଙ୍କ ଡ୍ୟୁଟି ରହିଲା, ସେ ଟାଇମ୍ରେ ପଠାଇ ଦିଆଯାଇପାରେ। ଆପଣ କିନ୍ତୁ ଏତିକି ମାନି ଚାଲନ୍ତୁ, ଆପଣଙ୍କୁ per day 12 hour police department ବା ନିଜ ଯେଉଁ ଲୋକାଲ୍ ନିୟରେଷ୍ଟ ଥାନାରେ ଆପଣଙ୍କୁ ଆଲର୍ଟ କରାଯାଇଥାଏ ହୋମଗାର୍ଡ଼ ଡିପାର୍ଟମେଣ୍ଟ ତରଫରୁ, ଆପଣ ସେ ଥାନା ପାଇଁ ଆଭେଲେବଲ୍ ରହିବା ପାଇଁ ପଡ଼ିବ। 24 ଆୱାର ଆପଣଙ୍କୁ ଆଲର୍ଟ ରହିବା ପାଇଁ ପଡ଼ିବ। ଆଉ ଏତିକି ଅନ୍ ଆନ୍ ଆଭରେଜ୍ ମାନିକି ଚାଲନ୍ତୁ, ପ୍ରତ୍ୟେକ ଦିନ ପାଖାପାଖି 12 ଘଣ୍ଟା ଆପଣଙ୍କୁ ଆଲର୍ଟ ହେଇ ବା ପ୍ରପରଲି ଡ୍ୟୁଟି ଦେବା ପାଇଁ ପଡ଼ିବ ସେ ପୋଲିସ ଷ୍ଟେସନକୁ। ସେଠାକା ଆଇଆଇସି ଆପଣ ଯାହା ଇନଷ୍ଟ୍ରକ୍ସନ୍ ଦେବେ, ଆପଣ ସେ ଅନୁଯାୟୀ କାମ କରିବେ। ଯେମିତିକି କ'ଣ କ'ଣ ରହିଗଲା ଏଠି, ଆପଣଙ୍କୁ ଯେମିତି କହିଥିଲେ, ଆପଣ ଅଲଗା ଅଲଗା ଯାହା ସବୁ ରହିଲା ସେସବୁ ହେଇଗଲା, ଯେମିତି ଟ୍ରାଫିକ୍ ପରିଚାଳନାଠୁ ଆରମ୍ଭ କରି ଆଉ ଯାହା ଯାହା କାମ, ସେସବୁ କାମ କରିବେ। କିମ୍ବା ଯାହା ଆପଣଙ୍କ ଏକ୍ସଟ୍ରା ସ୍କିଲ୍ ଅଛି, ଯେମିତି ଆପଣ ଯଦି ଇଲେକ୍ଟ୍ରିସିଆନ୍ ହେଇଛନ୍ତି, ଯେମିତି କାରଣ ଏଠି ମଗାଯାଇଛି ଇଲେକ୍ଟ୍ରିକାଲ ପିଲାଙ୍କୁ ଆଉ ଦେନ୍ ପ୍ଲମ୍ବର ପିଲାଙ୍କୁ, ଏମିତି ଏଇଭଳି ଯାହା ଆପଣ ଏକ୍ସଟ୍ରା ସ୍କିଲ୍ ଅଛି, ଆପଣଙ୍କୁ ସେସବୁର ସେବା ମଗାଇ ଦିଆଯାଇପାରେ। ଯଦି ଆପଣ ଡ୍ରାଇଭିଂ ଜାଣିଛନ୍ତି, ଆପଣଙ୍କୁ ଆଜ୍ ଡ୍ରାଇଭର ହିସାବରେ ସେଠି କୁହାଯାଇପାରେ କି ଆପଣ ସେବା ଦିଅନ୍ତୁ। ଏଣ୍ଡ ଦେନ୍ ଯଦି ରହିଲା କମ୍ପ୍ୟୁଟର ଆପଣ ସ୍କିଲ୍ ଅଛି, ତ କମ୍ପ୍ୟୁଟର ରିଲେଟେଡ଼ ଡାଟା ଏଣ୍ଟ୍ରି ବା ଡିଜିଟାଲାଇଜେସନ୍, ଫାଇଲ୍କୁ କରିବା, ସ୍କାନ୍ କରିବା, ପ୍ରିଣ୍ଟ କରିବା, ଏସବୁ କାମରେ ବି ଏନଗେଜ୍ କରାଇ ଦିଆଯାଇପାରେ। କିମ୍ବା ଆପଣଙ୍କୁ ଜେନେରାଲ ଡ୍ୟୁଟି ବି ଦେଇ ଦିଆଯାଇପାରେ। ତ 12 ଘଣ୍ଟା ଆପଣଙ୍କୁ ଏତିକି ମାନି ଚାଲନ୍ତୁ, ଆପଣଙ୍କୁ per day on an average 12 ଘଣ୍ଟା ଯାଏଁ ସର୍ଭିସ୍ ଦେବା ପାଇଁ ହିଁ ପଡ଼ିବ। ଆପଣ କିପରି ଦେବେ, କ'ଣ ଦେବେ, ସେ କଥା ଆପଣ ଜାଣିଥିବେ। ତ ତାପରେ ଆପଣଙ୍କୁ 612 ଟଙ୍କା ମିଳିବ, ବାକି ଏତିକି। ଆଉ ଆପଣ ତ ଜାଣିଛନ୍ତି ହୋମଗାର୍ଡ଼ମାନଙ୍କୁ ୟୁନିଫର୍ମ ମିଳେ। ବାକି ଯଦି ଆମେ କ୍ୱାର୍ଟର କଥା ହେବା, ତ କ୍ୱାର୍ଟରର କୌଣସି ପ୍ରକାର ପ୍ରାବଧାନ ନାହିଁ ଆପଣଙ୍କୁ। ଆପଣ ନିଜ ଘରେ ରହିବା ପାଇଁ ପଡ଼ିବ। ଆଣ୍ଡ ଦେନ୍ କ୍ୱାର୍ଟର ରହି ବି କରିବେ ବା କ'ଣ? କ୍ୱାର୍ଟର ତ ଯେତେବେଳେ ଆପଣ ଦୂରରେ ଥାନ୍ତି ସେତେବେଳେ ଦରକାର ପଡ଼େ ନା। ଏଠି ତ ଆପଣ ନିଜ ଘରେ ହିଁ ରହିବେ। ଘରେ ହିଁ ମାନେ ଆପଣ ନିଜେ ଚୁଜ୍ କରନ୍ତୁ, ଆପଣଙ୍କ ଫ୍ୟାମିଲି ସହ ଘରେ ରହିବା କେତେ କମ୍ଫର୍ଟେବଲ୍ ଲାଗିବ ଆଣ୍ଡ ଦେନ୍ ଗୋଟେ କ୍ୱାର୍ଟର ରହିବା କେତେ କମ୍ଫର୍ଟେବଲ୍ ଲାଗିବ। ତ ଦେନ୍ ଏମିତି ଅଫିସିଆଲ୍ କୌଣସି କ୍ୱାର୍ଟରର ନାହିଁ ପ୍ରାବଧାନ। କିନ୍ତୁ ହଁ, ଯଦି ଆପଣଙ୍କୁ ମାନେ ୱାନ୍ ୱିକ୍ ପାଇଁ କିମ୍ବା 2 ୱିକ୍ ପାଇଁ ବାହାରୁ କେଉଁଠି ପଠାଇ ଦିଆଯାଏ, ଦେନ୍ ସେଠି ଡେଫିନେଟଲି ଆପଣଙ୍କୁ ରହିବା ପାଇଁ ସୁବିଧା ହୋମଗାର୍ଡ଼ ଡିପାର୍ଟମେଣ୍ଟ ବା ପୋଲିସ ଡିପାର୍ଟମେଣ୍ଟ ତରଫରୁ ମିଳିଯିବ। ଆଣ୍ଡ ଦେନ୍ ଆପଣ ସେଠି ଡ୍ୟୁଟି କରିବେ ଆଣ୍ଡ ଦେନ୍ ସେଠି ଆପଣଙ୍କୁ ଆପଣ ଡ୍ୟୁଟି ଅନୁଯାୟୀ ପେମେଣ୍ଟ ବି ମିଳିବ। ଆଣ୍ଡ ଦେନ୍ ଏଠି କଥା ହେବା, ବହୁତ ପିଲା ଭାବିବେ ଯେ ଏଠି ମାତ୍ର ତ 600 ଟଙ୍କା ମିଳିବ, 600 ଟଙ୍କା ଆମେ ପର୍ ଡେ କମେଇ କରିବୁ କ'ଣ? ଏମିତି ଆଜିକାଲି ଅଟୋବାଲା ବି 1000ରୁ 1500 କମେଇ ଦେଉଛନ୍ତି। ତ ଦେଖନ୍ତୁ, ପ୍ରଥମ କଥା ଜାଣନ୍ତୁ, ଅଟୋବାଲାଙ୍କ କାମ ଅଲଗା, ସେ ପିଓରଲି ବିଜନେସ୍ କରୁଛନ୍ତି। ଏଠି ଆପଣ ପୋଲିସର ସେବା ଦେଉଛନ୍ତି। ତ ଏଇ ଇନିସିଆଲ୍ ଆମାଉଣ୍ଟକୁ ଆପଣଙ୍କୁ ଭୁଲିବା ପାଇଁ ପଡ଼ିବ। ଇନିସିଆଲି ମାତ୍ର ମୋତେ ଯଦି କହିବେ ମୋତେ 18,000 ଟଙ୍କା ମିଳିବ, ମୁଁ କ'ଣ ଚାକିରି ପୁରୁଣି, ପୁଣି ଗଭର୍ଣ୍ଣମେଣ୍ଟ ଚାକିରି 100%, 3 ବର୍ଷର ଡ୍ୟୁରେସନ୍ ଅଛି, 3 ବର୍ଷ ଭିତରେ ଯଦି ମାନେ ଭୁଲଭାଲ କିଛି ହେଇଗଲା, ତାହେଲେ ଆଉ ରିନ୍ୟୁ କରେଇବେନି, ମୁଁ କ'ଣ କରିବି? ଏପରି ବହୁତ ୱରିଡ଼ ହେଉଛନ୍ତି ପିଲା। ତ ଦେଖନ୍ତୁ, ସେମିତି ଟେନସନ୍ ନିଅନ୍ତୁନି। ଆପଣ ଏଇ ଯେଉଁ 612 ଟଙ୍କା ପାଇବେ, ଏଇଟା ଆପଣଙ୍କ ପୁରା ଫିକ୍ସ। ଏହା ପରେ ଆପଣ ଯଦି ଟାଇମ୍ ବାହାର କରି କିଛି ଅଲଗା କାମ କରିପାରିବେ, ଯେମିତି ଆପଣ 12 ଘଣ୍ଟା ଡ୍ୟୁଟି, ମନେକର ଆପଣ ଭାବନ୍ତୁ ଆପଣ କିଛି କାମ ଏମିତି ଅଛି ଯେଉଁଟା ଆପଣ ରାତିରେ ଆରାମରେ କମ୍ଫର୍ଟେବଲ୍ କରିପାରିବେ। ଆପଣ ଦିନ ସାରା 12 ଘଣ୍ଟାର ସର୍ଭିସ୍ ଦେବେ, ରାତିରେ ଆସି ଆପଣ କାମ କରିବେ।
ଯଦି ଆପଣ ଡେ ସିଫ୍ଟରେ କିଛି ବେପାର କରିବା ପାଇଁ ଚାହୁଁଛନ୍ତି ନିଜ ଗାଁରେ, ତ ଡେ ସିଫ୍ଟରେ ସେଇ କାମ ବି କରିପାରିବେ, ନାଇଟ୍ ସିଫ୍ଟରେ ଯାଇ ଥାନାରେ ଡ୍ୟୁଟି ବି କରିପାରିବେ। ଆପଣ ନିଜ ଆଖପାଖରେ ଦେଖିଥିବେ, ଏମିତି ବହୁତ ସାରା ହୋମଗାର୍ଡ଼ ଅଛନ୍ତି, ଯେଉଁମାନେ କେବଳ ଯେଉଁ ହୋମଗାର୍ଡ଼ ହେଇକି ଅଛନ୍ତି ସେୟା ନୁହଁ, ସେମାନେ ଅଲଗା ଅଲଗା କାମ ବି କରୁଛନ୍ତି ତା ସହିତ। ଠିକ୍ ଅଛି। ତ ଏଇଠୁ ଗୋଟେ କଥା ଆପଣ ଜାଣି ନିଅନ୍ତୁ ଭଲ ଆଗରେ ଯେ ଏଠି ଆପଣ, ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଏଠି ଆପଣ ପଇସା କମାଇବା ଉଦ୍ଦେଶ୍ୟରେ ଆସନ୍ତୁ, ପୋଲିସ ସେବା ଦେବା ଉଦ୍ଦେଶ୍ୟରେ ଆସନ୍ତୁ। ଆପଣ ଦେଖିବେ ବହୁତ ବଢ଼ିଆ ଲାଗିବ ଏ କାମ। ଯଦି ଆପଣ ପଇସା ଉଦ୍ଦେଶ୍ୟରେ ଆସିବେ, ଆପଣ କିଛି ନା କିଛି ନିରାଶା ମିଳିବ, କାରଣ 12 ଘଣ୍ଟା ଆପଣ ପରିଶ୍ରମ କରି କିନ୍ତୁ ତା ବଦଳରେ ମାତ୍ର 612 ଟଙ୍କା ପାଇବେ। ଇଏ ଗୋଟେ ପ୍ରକାର ପଏଣ୍ଟ ହେବ। କିନ୍ତୁ ତା ବଦଳରେ 612 ଟଙ୍କା ତ ଆପଣ ମିଳିଗଲା ଗୋଟେ ପ୍ରକାର, କିନ୍ତୁ ତା ବଦଳରେ ଆପଣ ପୋଲିସର ସର୍ଭିସ୍ ଦେଇପାରିବେ ଲୋକଙ୍କୁ। ଠିକ୍ ଅଛି। ଆପଣ ଏ ପଏଣ୍ଟରୁ ବି ଦେଖିପାରିବେ। ଆଣ୍ଡ ଦେନ୍ ବାକି ରିଜର୍ଭେସନ୍ ଅଛି ପାଞ୍ଚଟା ଜବ୍ ପାଇଁ, ଆପଣଙ୍କୁ କହିଦେଇଛି ଅଲରେଡ଼ି ସେ ରିଗାର୍ଡ଼ିଂ। ସେ ପାଞ୍ଚଟି ଜବ୍ ଛଡ଼ା ଆଉ ବାହାରେ କେଉଁଠି ରିଜର୍ଭେସନ୍ ନାହିଁ। ତ ଯଦି ଏବେ ଯଦି ରୁଲ୍ ଅଛି, ଫ୍ୟୁଚର୍ କ'ଣ ହେବ ତା ଅଲଗା କଥା, କିନ୍ତୁ ବର୍ତ୍ତମାନ ଯେଉଁ ରୁଲ୍ ଅନୁଯାୟୀ ଆପଣ ରିକ୍ରୁଟମେଣ୍ଟ ଜଏନ୍ କରିବେ, ସେ ଏଇଭଳି ହିଁ ରହିବ। ଜବ୍ ପ୍ରୋଫାଇଲ୍ ଆପଣ କହିଦେଲି, 12 ଘଣ୍ଟା ମିନିମମ୍ ଆପଣ ମାନି ଚାଲନ୍ତୁ ଆଲର୍ଟ ରହେ। ଆପଣ 24 ଘଣ୍ଟା ଆଲର୍ଟ ରହିବା ପାଇଁ ପଡ଼ିବ ପୋଲିସ ଷ୍ଟେସନ୍ ପାଇଁ। 12 ଘଣ୍ଟା କମ୍ପଲସରି ଆପଣଙ୍କୁ ଡ୍ୟୁଟିରେ ସର୍ଭିସ୍ ଦେବା ପାଇଁ ପଡ଼ିବ। ଆଣ୍ଡ ଦେନ୍ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହୁଛି, ଆଉ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଣିବି, ହୋମଗାର୍ଡ଼ମାନଙ୍କ ପାଇଁ କିଛି ସ୍ପେଶାଲ୍ ଟ୍ରେନିଂ ବି ଅଛି। ସେସବୁ ଟ୍ରେନିଂ କଲେ ଆପଣଙ୍କ ପ୍ରମୋସନରେ ଆଣ୍ଡ ଦେନ୍ ଆପଣ ଜବ୍ ସିକ୍ୟୁରିଟିରେ ବହୁତ ଇମ୍ପ୍ରୁଭମେଣ୍ଟ ହେବ। ଯେମିତି ଆପଣ ଜାଣିଥିବେ, ଦଙ୍ଗା ପାଇଁ ରାୟଟ୍ କଣ୍ଟ୍ରୋଲର ଯେଉଁ ଟ୍ରେନିଂ ଅଛି ତାହା ମଧ୍ୟ କରିବେ। Crowd control training, traffic control training, ବହୁତ ପ୍ରକାର ଟ୍ରେନିଂ ଅଛି। ସେସବୁ ବିଷୟରେ ଜାଣିବା। ଟ୍ରେନିଂ ଡ୍ୟୁରେସନ୍ କିଛି ଲମ୍ବା ନୁହେଁ, 20 ଦିନ, 25 ଦିନ, 21 ଦିନ ଏହିପରି ଟ୍ରେନିଂ ଡ୍ୟୁରେସନ୍ ଅଛି। ଆପଣ ଯାଇ ଟ୍ରେନିଂ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଆହୁରି ବି ଏକ୍ସଟ୍ରା ଏନହାନ୍ସମେଣ୍ଟ ହେବ ଜବ୍ରେ ଆଣ୍ଡ ପ୍ରମୋସନ୍ରେ ବି। ସେ ରିଲେଟେଡ଼ ଅପକମିଂ ଭିଡ଼ିଓ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।